ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମକର ସଂକ୍ରାନ୍ତି ଆଜି ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଧନୁରାଶିରୁ ସୂର୍ଯ୍ୟ ମହାଗ୍ରହ ମକର ରାଶିକୁ ସଞ୍ଚାର କଲେ। ଆଜିଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହେବ। ବହୁ ଦିନ ଧରି ଆମର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଏସବୁ ବନ୍ଦ ଥିଲା। ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଏଇ ଭଗବାନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅତି ଶୁଭ ସମୟ ଅଟେ। ତେଣୁ ଭଗବାନ ସୂର୍ଯ୍ୟଦେବ ଆପଣଙ୍କର ସବୁ ମନୋଭୀଷ୍ଟ ପୂରଣ କରନ୍ତୁ, ଆପଣଙ୍କର ସବୁ ମନୋକାମନା ପୂରଣ କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ଶନିଙ୍କ ଚଳନର ବର୍ଣ୍ଣ ସଂଖ୍ୟାକୁ ନେଇ ଆପଣଙ୍କର ଶୁଭାଶୁଭ କେମିତି ଆପଣ କାଲକୁଲେସନ କରିବେ, ଅତି ଇଜି ୱେରେ ଆପଣଙ୍କୁ ଜଣାଇଥିଲି। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଶନି ମହାଗ୍ରହଙ୍କର ଚଳନରେ ରାଶିମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ବିସ୍ତୃତ ଭାବରେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଛୋଟ ଛୋଟ ପଏଣ୍ଟରେ କହିଥିଲି, ଆଜି ଆମେ ବିସ୍ତୃତ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟା 57 ମିନିଟରେ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସ୍ୱଚାର ଗମନ କରିବେ। ଶନି ଚଳନରେ କ'ଣ ପ୍ରଭାବ ପଡ଼ିବ ମେଷ ରାଶି ଉପରେ, ପ୍ରଥମେ ଆମେ ଜାଣିବା। ମେଷ ରାଶି ପାଇଁ ଶନି ସଞ୍ଚାର ଶୁଭପ୍ରଦ ରହିବ, କାରଣ ମେଷ ରାଶିରୁ କୁମ୍ଭ ରାଶିକୁ ଗଣିଲେ ଏକାଦଶସ୍ଥ ଶନି ଶୁଭ ଫଳ ପ୍ରଦାନ କରନ୍ତି। ତା ସହିତ ଶନି ମଧ୍ୟ ତୃତୀୟ ଦୃଷ୍ଟିରେ ମେଷ ରାଶିକୁ ଦେଖିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି। ଏଇଠି ରହିଲେ ଆପଣଙ୍କର ଶନି, ଏଟା ହେଉଛି କୁମ୍ଭ ରାଶି। ଶନି ତୃତୀୟ ଦୃଷ୍ଟିରେ ମେଷ ରାଶିକୁ ଦେଖିବେ। 1, 2, 3, ଏଇଟା ହେଉଛି ମେଷ ରାଶି ପାଇଁ ତୃତୀୟ ଦୃଷ୍ଟି ବା ଜନ୍ମ ରାଶିକୁ ଶନି ତୃତୀୟ ଦୃଷ୍ଟିରେ ଦୃଷ୍ଟି ଦେବେ। ତେଣୁ ଶନି ଚଳନ ମେଷ ରାଶି ପାଇଁ ଶୁଭ ରହିବ। ଏହି ଶନି ସଞ୍ଚାର ମଧ୍ୟରେ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଶା ଆକାଂକ୍ଷା ସବୁ ପୂରଣ ହେବ। ଯାହା ମନ ଭିତରେ ଯାହା ଆଶା ରଖିଥିବେ, ଯାହା ଇଚ୍ଛା ଆପଣଙ୍କର ଥିବ, ଯାହା ୱିଶ୍ ଥିବ, ତାହା ଆପଣଙ୍କର ଫୁଲଫିଲ୍ ହେଇପାରିବ। ମନ ମଧ୍ୟରେ ଥିବା ଅଭିଳାଷ ମଧ୍ୟ ପୂରଣ ହେବ। ଧନ ଉପାର୍ଜନରେ ଆପଣଙ୍କର ଉନ୍ନତି ଦେଖାଦେବ। ରୋଜଗାରରେ ଅଭିବୃଦ୍ଧି ରହିବ। ବାହନ, ଭବନ ଏବଂ ଭୂମି ସୁଖ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଶାରୀରିକ ପୀଡ଼ା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତାହେଲେ ଆପଣ ଜାଣି ରଖନ୍ତୁ, ଶନି ଆପଣଙ୍କ ରାଶିର ଦଶମ ସ୍ଥାନକୁ ଗୋଚର କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି। ଆପଣଙ୍କର ବୃଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ତେଣୁ ବୃଷ ରାଶିରୁ ଗଣିଲେ ଶନି ରହିବେ ଆପଣଙ୍କର ଦଶମରେ, ଅର୍ଥାତ୍ ଶନି ଦଶମ ସ୍ଥାନରେ ଗୋଚର କରିବେ। ଏଣୁ ଶନି ଚଳନ ଆପଣଙ୍କ ପାଇଁ ପ୍ରମୋସନ ଏବଂ ଟ୍ରାନ୍ସଫରର ଯୋଗ ଆଣିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଜବ୍ ପାଇଁକା ଆଶାୟୀ ଅଛନ୍ତି ବା ଚାକିରି କରିବା ପାଇଁ ଆଶାୟୀ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ବଗେରା ଦଉଛନ୍ତି, ତ ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସେମାନଙ୍କର କର୍ମସଂସ୍ଥାନରେ ସ୍ଥିରତା ଆସିଯିବ, ସେମାନଙ୍କୁ କର୍ମ ପ୍ରାପ୍ତି ହେବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ଆସିବ। ଆପଣ ପାର୍ଟନରସିପରେ କୌଣସି ବିଜନେସ୍ କରୁଥାନ୍ତି, ତାହେଲେ ପାର୍ଟନର ସହିତ ଆପଣଙ୍କର ବାଦ ବିବାଦ ତଥା ମତମତାନ୍ତର ଦେଖାଦେବ। ଶାରୀରିକ ପୀଡ଼ା ଆପଣ ଭୋଗ କରିବେ। ଅଟକି ରହିଥିବା କାର୍ଯ୍ୟରେ ଆପଣ ସଫଳ ହେବେ। ଧାର କରଜ ଦେଇଥିବା ଅର୍ଥ ଆପଣ ଫେରି ପାଇବେ। ଏବେ ଜାଣିବା ମିଥୁନ ରାଶି ପାଇଁ ଶନି ଚଳନ କେମିତି ରହିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ମିଥୁନ ରାଶି ପାଇଁ ଶନି ରହିବେ ନବମସ୍ଥ। ଆପଣଙ୍କ ରାଶିରୁ କୁମ୍ଭ ରାଶିକୁ ଗଣନା କଲେ ଶନି ସଞ୍ଚାର କରିବେ କୁମ୍ଭ ରାଶିରେ। ତେଣୁ ଆପଣଙ୍କର ଶନି ଗୋଚର ରହିବ ନବମ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମିଥୁନ ରାଶିର ଆମେ କାଉଣ୍ଟ କରିବା: 1, 2, 3, 4, 5, 6, 7, 8, 9। ନବମ ଭାବରେ ଶନିଙ୍କର ସଞ୍ଚାର ହେବ, କିନ୍ତୁ ଶନି ଆପଣଙ୍କ ପାଇଁ ଅଷ୍ଟମାଧିପତି ରହିବେ। ତେଣୁ ମିଥୁନ ରାଶିରୁ କାଉଣ୍ଟ କଲେ ଅଷ୍ଟମ ସ୍ଥାନ ମଧ୍ୟ ମକର ରାଶି ଆସୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି।
ଏଇଟା ହେଉଛି ଆପଣଙ୍କର ଜନ୍ମରାଶି ମିଥୁନ। ଏଇଠୁ କାଉଣ୍ଟ କରିବା, 1, 2, 3, 4, 5, 6, 7, 8। ଆପଣଙ୍କର ଅଷ୍ଟମ ଏବଂ ନବମ ଭାବର ଅଧିପତି ଶନି। ତେଣୁ ଆପଣଙ୍କର ଭାଗ୍ୟୋଦୟରେ ବାଧା ଆସିବ, ହଠାତ୍ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ, ଅତ୍ୟଧିକ ଶାରୀରିକ ତଥା ମାନସିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଆପଣ ଶାରୀରିକ ଏବଂ ମାନସିକ ପୀଡ଼ା ଆପଣ ଭୋଗ କରିବାକୁ ହେବ। ଏଣୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଏବଂ ଭାବିଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ଏବେ ଜାଣିବା କର୍କଟ ରାଶି ପାଇଁ ଶନି ଚଳନ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶନି ମହାଗ୍ରହ ଗୋଚରରେ ଅଷ୍ଟମସ୍ଥ, ଅର୍ଥାତ୍ ଶନି ମହାଗ୍ରହ ଗୋଚରରେ ଅଷ୍ଟମ ସ୍ଥାନରେ ସଞ୍ଚାର କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। କୁମ୍ଭ ରାଶିରେ ଶନି ସଞ୍ଚାର କରିବେ। ଆପଣଙ୍କ ରାଶିରୁ କୁମ୍ଭ ରାଶିକୁ ଗଣନା କଲେ 1, 2, 3, 4, 5, 6, 7, 8, ଅଷ୍ଟମ ଭାବରେ, ଅଷ୍ଟମ ସ୍ଥାନରେ ଶନିଙ୍କର ଗୋଚର ହେବ। ଏଣୁ ଜୀବନରେ ବହୁ ପରିବର୍ତ୍ତନ ଆସିବ। କୁମ୍ଭ ରାଶିରେ ଯେତେବେଳେ ଶନି ଅବସ୍ଥାନ କରିବେ, ତୃତୀୟ ଦୃଷ୍ଟିରେ କର୍କଟ ରାଶିର ଦଶମ ସ୍ଥାନକୁ ଦୃଷ୍ଟି ଦେବେ। କର୍କଟ ରାଶିର ଦଶମ ସ୍ଥାନ ମେଷ ରାଶି। ମେଷ ରାଶି ଶନିଙ୍କର ନୀଚ ରାଶି। କର୍କଟ ରାଶି ପାଇଁ ମେଷ ରାଶି କର୍ମସ୍ଥାନ ଅଟେ। ଏଥିପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କର୍ମସଂସ୍ଥାନକୁ ନେଇ ବହୁ ବ୍ୟସ୍ତ ରହିବେ, ବହୁ ଚିନ୍ତିତ ରହିବେ। ବିଜନେସରେ ବହୁ ପ୍ରତିଯୋଗିତା ଦେଖାଦେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନର ଯୋଗ ଆସିବ। ଶନି ସପ୍ତମ ଦୃଷ୍ଟିରେ କର୍କଟ ରାଶିର ଧନ ଏବଂ କୁଟୁମ୍ବ ସ୍ଥାନକୁ ଦେଖୁଥିବା କାରଣରୁ, ଦେଖନ୍ତୁ ଆପଣଙ୍କ ମୋବାଇଲ ସ୍କ୍ରିନରେ, ଯେତେବେଳେ ଶନି କର୍କଟ ରାଶିର ସପ୍ତମ ଦୃଷ୍ଟିରେ ଦ୍ୱିତୀୟ ବା ଯାହାକୁ ଆମେ କହୁଛେ ଧନ ଏବଂ କୁଟୁମ୍ବ ସ୍ଥାନକୁ ସିଂହ ରାଶିକୁ ଦେଖୁଥିବା କାରଣରୁ ଧନ ଉପାର୍ଜନରେ ବାଧା ଆସିବ, ଧନ ସଞ୍ଚୟ କରିବାରେ ମଧ୍ୟ ସମସ୍ୟା ଆସିବ। ପରିବାର ସୋଦର ତଥା କୁଟୁମ୍ବମାନଙ୍କ ସହିତ ତିକ୍ତତା, ମତମତାନ୍ତର, ମତ ପାର୍ଥକ୍ୟ ଆଦି ଦେଖାଦେବ। ଶନି ମଧ୍ୟ ଦଶମ ଦୃଷ୍ଟିରେ କର୍କଟ ରାଶିର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ। ଦଶମ ଦୃଷ୍ଟି କର୍କଟ ରାଶିର ପଞ୍ଚମ ସ୍ଥାନ, ଅର୍ଥାତ୍ ପଞ୍ଚମ ସ୍ଥାନ ହେଉଛି ବିଦ୍ୟା ତଥା ସନ୍ତାନର ସ୍ଥାନ। ଏଣୁ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଭାବ ପୋଷଣ କରିବେ। ବିଦ୍ୟା କ୍ଷେତ୍ରରେ ସମସ୍ୟା ଆସିବ। ବିଦ୍ୟା କ୍ଷେତ୍ରରେ ଆଶାନୁଚିତ ସଫଳତା ଆପଣଙ୍କୁ ମିଳିବାରେ ବାଧା ସୃଷ୍ଟି ହେବ। ଆପଣମାନେ ବହୁ ମାତ୍ରାରେ ଡିପ୍ରେସନରେ ରହିବେ। ଯଦି ମୋଟାମୋଟି ଭାବରେ ଆମେ ବିଚାରକୁ ନେବା, ତାହେଲେ ଶନି ଚଳନ କର୍କଟ ରାଶି ପାଇଁ ସେତେ ଭଲ ରହିବ ନାହିଁ, କାରଣ ଶନିଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି କର୍କଟ ରାଶି ପାଇଁ ଧନ, କୁଟୁମ୍ବ, ପରିବାର, ସନ୍ତାନ, କର୍ମ ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇବ। କିନ୍ତୁ ଯଦି ଜନ୍ମଜାତକରେ ଶନିଙ୍କର ସ୍ଥିତି ଭଲ ଥାଏ, ଶନି ଉଚ୍ଚସ୍ଥ ଥାନ୍ତି, ମୂଳ ତ୍ରିକୋଣରେ ଥାନ୍ତି, କେନ୍ଦ୍ରରେ ଥାନ୍ତି ବା ମିତ୍ର କ୍ଷେତ୍ରରେ ଥାନ୍ତି, ତାହେଲେ କର୍କଟ ରାଶି ପାଇଁ ଯେଉଁ ସମସ୍ୟା ଆସୁଛି ତାହା କମ୍ ରହିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶନି ଚଳନ କେମିତି ରହିବ। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଶନିଙ୍କର ଗୋଚର ସପ୍ତମସ୍ଥ। ସିଂହ ରାଶିରୁ ଗଣିଲେ କୁମ୍ଭ ରାଶିକୁ ସପ୍ତମ ସ୍ଥାନ ହେଉଛି, ତେଣୁ ଶନି ଗୋଚରରେ ସପ୍ତମ ସ୍ଥାନରେ ଗୋଚର କରିବେ। ଶନି ତୃତୀୟ ଦୃଷ୍ଟିରେ ସିଂହ ରାଶିର ନବମ ସ୍ଥାନ ତଥା ଭାଗ୍ୟ ସ୍ଥାନକୁ, ନିଜର ନିଜ ସ୍ଥାନକୁ ଦେଖୁଛନ୍ତି। ଏଣୁ ଆପଣଙ୍କର ଭାଗ୍ୟୋଦୟରେ ବାଧା ଆସିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ ନାହିଁ। ଶନି ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଦେଖିବେ। ଦେଖନ୍ତୁ, ଶନି ରହିଛନ୍ତି କୁମ୍ଭ ରାଶିରେ। ଆପଣଙ୍କ ରାଶିକୁ ଗଣିଲେ ଶନିଙ୍କର ସ୍ଥାନ ରହିବ, ଶନିଙ୍କର ଦୃଷ୍ଟି ରହିବ ସପ୍ତମ ଦୃଷ୍ଟି। ତେଣୁ ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଦେଖୁଥିବା କାରଣରୁ ଆପଣ ଶାରୀରିକ ପୀଡ଼ା, ଯେମିତିକି ପେଟ, ଅଣ୍ଟା, ମାଂସପେଶୀ, ମେରୁଦଣ୍ଡ, ଚକ୍ଷୁ ତଥା ହୃଦୟ ଆଦି ପୀଡ଼ା ଆପଣ ଭୋଗ କରିବେ। ଶନି ମଧ୍ୟ ଦଶମ ଦୃଷ୍ଟିରେ ସିଂହ ରାଶିର ଚତୁର୍ଥ ସ୍ଥାନକୁ ଦେଖିବେ। ଦେଖନ୍ତୁ, ଶନି ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ଶନିଙ୍କର ଦଶମ ଦୃଷ୍ଟି ସିଂହ ରାଶିର ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ ହେଉଛି ସୁଖ, ମାତା ପିତା ଏବଂ ଜନ୍ମ ବା ଜନ୍ମଭୂମି ସ୍ଥାନର ପ୍ରତୀକ ଅଟେ। ଏଣୁ ଏହି ଶନି ଚଳନରେ ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ଆପଣ ଘରଠାରୁ ଦୂରରେ ରହିବେ। କର୍ମସଂସ୍ଥାନ ପାଇଁ ଆପଣଙ୍କୁ ବହୁ ଅର୍ଥ ବିନିଯୋଗ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ଆସିବ। ଏଣୁ ଶନିଙ୍କର ଚଳନ ସିଂହରାଶି ପାଇଁ ମୋଟାମୋଟି ଭାବରେ କିଛି ଶୁଭ ଏବଂ କିଛି ଅଶୁଭ ରହିବ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତାହେଲେ କନ୍ୟା ରାଶି ପାଇଁ ଶନି ଷଷ୍ଠ ସ୍ଥାନରେ ସଞ୍ଚାର କରିବେ। ଏଣୁ ପ୍ରଥମ କଥା ହେଲା କି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ, କାହିଁକି ନା କ୍ରୂର ଗ୍ରହ କ୍ରୂର ସ୍ଥାନରେ ବଳବାନ ହେଇଯାଆନ୍ତି ଏବଂ କ୍ରୂର ଗ୍ରହ ଯେତେବେଳେ କ୍ରୂର ସ୍ଥାନରେ ସଞ୍ଚାର କରନ୍ତି, ସେ ଭାବର ବିଶେଷତ୍ୱକୁ ସେମାନେ ନଷ୍ଟ କରିଦିଅନ୍ତି। ଅର୍ଥାତ୍ ଷଷ୍ଠ ସ୍ଥାନ ହେଉଛି ଶତ୍ରୁ ସ୍ଥାନ। ଯେତେବେଳେ ଶନି ଷଷ୍ଠ ସ୍ଥାନରେ ସଞ୍ଚାର କରିବେ, ତେଣୁ ଆପଣଙ୍କ ପାଇଁ ଶତ୍ରୁ ଦମନର ସମୟ ଆସିବ। ଆପଣଙ୍କ ପାଖରେ ଶତ୍ରୁମାନେ ପରାସ୍ତ ହେବେ। ଯଦି କୌଣସି ରୋଗର ପୀଡ଼ା ଆପଣ ଭୋଗ କରୁଥିବେ, ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ମାଲି ମୋକଦ୍ଦମା ଯଦି ଆପଣଙ୍କର ଲାଗି ରହିଥାଏ, ତାହେଲେ ମାଲି ମୋକଦ୍ଦମାରେ ମଧ୍ୟ ଆପଣ ବିଜୟ ପାଇବେ। କିଛି ଜମି ଜମାକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ ଦେଖା ଦେଇପାରେ, କିନ୍ତୁ ଯଦି କୌଣସି ରୋଗର ପୀଡ଼ା ଆପଣ ଭୋଗ କରୁଥାନ୍ତି, ତାହେଲେ ସେ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି କିଛି ଜମି ଜମାକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ ଲାଗିଥାଏ, ତାହେଲେ ମଧ୍ୟ ଏହି ଶନିଙ୍କର ଗୋଚର ସମୟରେ ତାହା ସମାଧାନ ହୋଇପାରିବ। ଶନି ଦଶମ ଦୃଷ୍ଟିରେ କନ୍ୟା ରାଶିର ତୃତୀୟ ସ୍ଥାନକୁ ବା ପରାକ୍ରମ ସ୍ଥାନକୁ ଦୃଷ୍ଟି ଦେବେ। ଏଣୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏଥିସହିତ ଆପଣ ଋଣରୁ ମଧ୍ୟ ମୁକ୍ତି ମିଳିବ। ଯଦି ଆପଣ କିଛି ଲୋନ୍ କରିଥାନ୍ତି, ଋଣ କରିଥାନ୍ତି, ଆପଣ ସେ ଲୋନ୍ ଏବଂ ଋଣକୁ ପରିଶୋଧ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେବ। ଯଦି ଆପଣ ଟ୍ରାନ୍ସଫର ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଟ୍ରାନ୍ସଫରର ଯୋଗ ଆସିବ। ଚାକିରିରେ ଆପଣଙ୍କର ପଦବୀରେ ମଧ୍ୟ ଅଦଳ ବଦଳ ଆସିପାରେ, ପରିବର୍ତ୍ତନ ଆସିପାରେ। ଶନି ସପ୍ତମ ଦୃଷ୍ଟିରେ ଆପଣଙ୍କର ବ୍ୟୟ ସ୍ଥାନକୁ ଦେଖିବେ। ଦେଖନ୍ତୁ ଆପଣଙ୍କ ମୋବାଇଲ ସ୍କ୍ରିନରେ କନ୍ୟା ରାଶିରୁ ଷଷ୍ଠ ସ୍ଥାନରେ ଶନି ରହିଛନ୍ତି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ବ୍ୟୟ ସ୍ଥାନକୁ ପଡ଼ିବ। ଏଣୁ ଆପଣଙ୍କର ଆକସ୍ମିକ ବ୍ୟୟ ହୋଇପାରେ। ମେଡିକାଲ କେସ୍କୁ ନେଇ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆକସ୍ମିକ ବ୍ୟୟ ଆପଣଙ୍କର ରହିବ। ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଯଦି ଆମେ ସବୁଯାକ ରାଶି ଗୋଟେ ଭିଡ଼ିଓରେ ଆଲୋଚନା କରିବା, ବହୁତ ଲମ୍ବା ହେଇଯିବ। ତେଣୁ ବାକି ଯେଉଁ ରାଶିମାନଙ୍କର ଶନିଚଳନର ଶୁଭାଶୁଭ ଆମେ ଆଉ ଗୋଟେ ଟପିକରେ ଡିସ୍କସନ୍ କରିବା। ତ ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।